ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ସାରା ବର୍ଷ ମଙ୍ଗଳମୟ ହେଉ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ। ଆପଣଙ୍କର ସାରା ବର୍ଷ ଖୁସି, ସମୃଦ୍ଧି, ସୁଖ ଶାନ୍ତିରେ ବିତିଯାଉ। ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଏଇଭଳି ଭାବରେ ଆପଣମାନଙ୍କର ସହଯୋଗ, ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଏମିତି ବଢ଼ି ବଢ଼ି ଚାଲେ। Happy Pana Sankranti to all. Start ବେଲରୁ ହୋ। ଆମେ ଦେଖନ୍ତୁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ଯେହେତୁ ଆଜି ଓଡ଼ିଆ ନବବର୍ଷ, ନୂଆ ଲୁଗା ଆଜି ପିନ୍ଧା ହେଇଛି। ସାରା ବର୍ଷ ମୁଁ ନୂଆ ଶାଢ଼ୀ ପିନ୍ଧିବି, ଆଜିଠୁ ଆରମ୍ଭ ହେଇଛି। ମାନେ ଯୋଉ କହନ୍ତିନି କି ବର୍ଷ ଆରମ୍ଭରୁ ଯାହା ଆପଣ ଆରମ୍ଭ କରିବେ ବର୍ଷ ସାରା ସେୟା କରିବେ। ସେଥିପାଇଁ ଦେଖନ୍ତୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ନୂଆ ବସ୍ତ୍ର ପିନ୍ଧି ବର୍ତ୍ତମାନ ଠାକୁର ପୂଜା ହବ। ସେଥିପାଇଁ ଆଗ ଆମେ ପଣାର ପ୍ରିପାରେସନ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ବେଲ, ବଢ଼ିଆ ବାସ୍ନା ହେଉଛି ବେଲ। ଏଦିନେ ବେଲ ଅଧିକ ମିଳୁଛି, ତେଣୁ ଆମର ବେଲପଣା ଫେମସ୍। ଦେଖନ୍ତୁ ବେଲପଣା ପାଇଁ କ'ଣ କ'ଣ ସବୁ ରହିଛି ଆମର। କଦଳୀ, ତାପରେ ଆମେ ଗୋଲମରିଚ ଗୁଣ୍ଡ କରିନେଇଛେ, ମିଠା, ଦହି, ଚିନି, ଅଙ୍ଗୁର, ଆଉ ଖାଲି ଗୋଟେ କମି ରହିଗଲା ନଡ଼ିଆଟା। ଆଉ
ସେଇଟା ମନ୍ଦିରରୁ ପୂଜା ହେଇକି ଆସିଲେ ପଡ଼ିବ, ମିଶିବ ପିଇବା ପୂର୍ବରୁ।
ହଁ,
ଏବେ ଘରେ ଠାକୁର ପୂଜା ହବ, ତାପରେ ମନ୍ଦିର ଦର୍ଶନ ହବ, ତାପରେ ଯାଇକି ପେଟ ପୂଜା।
ତାପରେ ମନ୍ଦିର ଆଜି ପୁରା ଦିନଟା ଆଗ ଆଜି ସବୁ ଖିଆପିଆ।
ଆଜି ମତେ ସକାଳୁ ଉପବାସ ରଖେଇଥିଛ, ମୋ ପେଟ ଇଆଡ଼େ ଜଳିଲାଣି।
ରୁହ ଗୋଟେ ଦିନ ଅପେକ୍ଷାରେ ଥିବା ମିଠା ଦେଖୁଛ। ଆଜି ପଣା ସଂକ୍ରାନ୍ତିରେ ଆଉ ପଣାରେ ହିଁ ସମସ୍ତେ ଆଜି ପେଟ ପୂଜା କରିବେ ଆଗ।
ଭଲ ବେଲ ହେଇଛି ନା ତମର ସେଠି କମଳାଢିରେ?
କମଳାରେ
ଏ କମଳାଢି ବେଲ ନା?
ଦେଖନ୍ତୁ ପୁରା ମାଉଁସିଆ ବେଲ, ମିଠା ବି ପ୍ରବଳ। ଆପଣମାନେ ବି ଘରେ ଏଇଭଳି ଭାବରେ ତିଆରି କରନ୍ତୁ ଆଉ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣମାନେ ପଣା ତିଆରି କଲେଣି କି କରିନାହାନ୍ତି। ଆମେ ବର୍ତ୍ତମାନ ବେଲ ଛଡ଼େଇ ନେଇଛେ, ଚାଲନ୍ତୁ ସେଥିରୁ ମଞ୍ଜି ବି ବାହାର କରି ନେଇଛେ। ଚାଲନ୍ତୁ ଏଥିରେ ସବୁ ଜିନିଷ ଆଡ଼୍ କରିନେବା। ପ୍ରଥମେ ଚାଲନ୍ତୁ ଚିନି ଆଡ଼୍ କରିନେବା। ବେଲ ପଣା ପିଇଲେ ପେଟ ପୁରା ସଫା, ପେଟ ପାଇଁ ବହୁତ ଉପକାରୀ ବେଲ। ଚିନିଟାକୁ ଟିକେ ନ ଫେଣ୍ଟିଲେ ସେ ଭିଜିବନି ନା। ଚାଲନ୍ତୁ ବର୍ତ୍ତମାନ ଦହି ମିଶାଇ ନେବା। ତାପରେ କଦଳୀ ଆଡ଼୍ କରିନେବା। ଚାଲନ୍ତୁ ଏବେ ମିଠା ଆଡ଼୍ କରିନେବା। ଆଜି ବେଲପଣାଟା ଜମିବ। ଅଙ୍ଗୁର ଆଡ଼୍ କରିନେବା। ଲାଷ୍ଟରେ ଫାଇନାଲି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା।
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ନ ପକେଇଲେ ବେଲପଣା କ'ଣ ବେଲପଣା ଭଳିଆ ଲାଗିବ? ଦେଖ ଆମ ବେଲପଣା ପୁରା ରେଡି। ଆଉ ପୁରା ଠାକୁର ପୂଜା ପାଇଁ ରେଡି।
ଠାକୁର ପୂଜା ପାଇଁ ପୁରା ରେଡି ନା?
ଆଗ ଠାକୁର ପୂଜା କରିବା, ତାପରେ ଯାହା ଏଇନା ବାହାରେ ପଣା ଦିଆହବ, ତୁଳସୀଙ୍କ ମୂଳେ ପଣା ଦିଆହବ, ସବୁଆଡ଼େ ପଣା ଦିଆହବ। ଚାଲନ୍ତୁ ଏବେ ତୁଳସୀରେ ଆଗ ପୂଜା କରିନେବା। ଆଗ ମାଙ୍କୁ ଫୁଲ ଚଢ଼େଇଦେବା ବୃନ୍ଦାବତୀଙ୍କଠି। ବୃନ୍ଦାବତୀ ମାଙ୍କ ପାଖରେ ବୃନ୍ଦାବତୀଙ୍କ ପାଖରେ ଆଗ ପଣା ଦେବା, ଆଗ ଏମିତି ସିନ୍ଦୁର ଦେଇଦେବା। ଏମିତି ତୁଳସୀଙ୍କ ମୂଳେ ଅଲରେଡ଼ି ପାଣି ଦେଇ ସାରିଲେଣି। ଚାଲନ୍ତୁ ଏବେ ବର୍ତ୍ତମାନ ବସନ୍ତ ଗଣେଶକୁ ଆଗ ଟିକେ ଗଙ୍ଗା ପାଣି ଛିଞ୍ଚି ନେବା। ଆଜି ସଂକ୍ରାନ୍ତି ଯେହେତୁ କ୍ଷୀର ଚାଉଳ ଦିଆହେବ, ସେଥିପାଇଁ ଆମେ କ୍ଷୀର ଚାଉଳ ନେଇଯାଇଛେ ଆଉ ସେଥିରେ ପଣା ବି ଆଡ଼୍ କରିନେଇଛେ। ଠାକୁରଙ୍କୁ ଆଜି ଦିଆହେବନି ପଣା ବି। ଚାଲନ୍ତୁ ଆଗ ମା ବୃନ୍ଦାବତୀଙ୍କଠି କ୍ଷୀର ଚାଉଳ ଦେଇନେବା। ଜୟ ମା ବୃନ୍ଦାବତୀ। ପଣା ବି ଦେବା ଆଜି ମା ବୃନ୍ଦାବତୀଙ୍କ ପାଖରେ ବେଲ ପଣା। ଏ ଦେଖନ୍ତୁ, ଆମେ ବସନ୍ତ ଘଡ଼ିରେ ବର୍ତ୍ତମାନ ଲଗେଇ ନେଇଛୁ। କାରଣ ଘାସ ଦେଇ ଦେଇଛେ ତଳେ, ଯେମିତି ଥୁପେଇକି ପାଣି ଗଳିବ। ସେଥିରେ ପାଣି ଟିକେ ପାଣି ଦେବା। ପାଣି ଦେଇକି ଏ ଦେଖନ୍ତୁ, ବସନ୍ତ ଘଡ଼ରେ ଆଜିଠୁ ପାଣି ଦିଆହେଲା। ପୁରା ସଂକ୍ରାନ୍ତି ପର୍ଯ୍ୟନ୍ତ ଦିଆହବ, ଆଜି ସଂକ୍ରାନ୍ତିଠୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଆମେ ଠାକୁର ଘରେ ବି ବହୁତ ସୁନ୍ଦରରେ ଫୁଲ ସଜେଇ ଦେଇଛୁ। ଧୂପ ଦୀପ ସବୁ ଦିଆ ସାରିକି ଆମର ପୂଜା ସରିଯାଇଛି। ଏଠି ବି ଆମେ ବେଲପଣା ଦେଖନ୍ତୁ ଭୋଗ ଲଗେଇଛୁ, କ୍ଷୀର ଚାଉଳ ବି ଦେଇ ନେଇଛୁ। ଆମର ଠାକୁର ଘର ପୂଜା ବି ସରିଯାଇଛି। ଆମେ ବାହାରେ ମା ମଙ୍ଗଳାଙ୍କୁ ପଣା ଦେଇ ନେବା। ଚାଲନ୍ତୁ ଏବେ ଯିବା ବାହାରକୁ। ଚାଲନ୍ତୁ ପ୍ରଥମେ ଆମେ ସିନ୍ଦୁର ଦେଇଦେବା। ଜୟ ମା ମଙ୍ଗଳା। ଧୂପ ଦୀପ ଲଗେଇ ନେବା। ବର୍ତ୍ତମାନ ଚାଲନ୍ତୁ କ୍ଷୀର ଚାଉଳ ଦେଇନେବା। ଜୟ ମା ଲୋ ମା। ଆମେ ସବୁ ମାଙ୍କ ନାଁ କହିକି ଏଠିରେ ପୂଜା କରିନେବା। ଚାଲନ୍ତୁ ଏବେ ପଣା ଦେଇନେବା। ମା ମଙ୍ଗଳା, ଜୟ ମା ମଙ୍ଗଳା। ଆପଣମାନେ ଦେଖିଲେ ତ, ଆମେ ଆମର ସଂକ୍ରାନ୍ତି ପୂଜା ସରିଗଲା। ବର୍ତ୍ତମାନ ଆମେ ଘରେ ପୂଜା କରିନେଇଛୁ। ବର୍ତ୍ତମାନ ଆମେ ମନ୍ଦିରକୁ ଯିବା ପାଇଁ ବାହାରିଲୁ। ଚାଲନ୍ତୁ ମନ୍ଦିରରେ ପୁଣି ଦେଖାହବ।
ଏ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ମନ୍ଦିରରେ। ଏଠି ତାରିଣୀ ମା ଅଛନ୍ତି, ଶିବ ଭଗବାନ ଅଛନ୍ତି, ଗଣପତି ବାପା, ମା ଦକ୍ଷିଣକାଳୀ, ବଜରଙ୍ଗବାଲି, ଶନିଙ୍କର ବି ମନ୍ଦିର ଅଛି ସେପଟରେ। ଚାଲନ୍ତୁ ଦର୍ଶନ କରିନେବା ଏବେ। ଦେଖନ୍ତୁ, ଏଠି ମନ୍ତ୍ର ପାଠ ପଠନ ଚାଲିଛି। କେତେ ସୁନ୍ଦର ଭାବରେ ମନ୍ଦିରକୁ ସଜାଯାଇଛି, ଭିଡ଼ ବି ହେଇଛି। ଜୟ ମା ତାରିଣୀ ସଙ୍କଟ ମା, ଜୟ ମା, ଜୟ ଶିବ ଶମ୍ଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ବଜରଙ୍ଗବାଲି। ଆଜି ହେଉଛି ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମ ଦିବସ। ଜୟ ବଜରଙ୍ଗବାଲି।
ଟାଇମ୍ ହେଇଗଲାଣି, ତାଙ୍କର ହୋମ ଟାଇମ୍ 11ଟା ସେ ଆସିକି 11ଟା ବାଜିଗଲାଣି।
ଓମ୍ ଶନି ଶନୀଶ୍ୱରାୟ ନମଃ।
ଦେଖିଲେ ତ ମନ୍ଦିର କେତେ ସୁନ୍ଦରରେ ସଜା ହେଇଛି। ମନ୍ଦିର ଦର୍ଶନ ହେଇଯାଇଛି, ପୁରା ଭକ୍ତଙ୍କର ଭିଡ଼। ଆଜି ଏପତ୍ର ପଢ଼ା ଚାଲିଛି, ପୂଜା ଆରମ୍ଭ ହେଇନି, ହୋମ ଆରମ୍ଭ ହେଇନି ଏପଟେ। ଦେଖନ୍ତୁ ମନ୍ଦିର ପୁରା କଲର ହେଇଛି ନାଇଁ? ଆଜି ହନୁମାନ ଜୟନ୍ତୀଙ୍କର ଯୋଉ ହନୁମାନ ମନ୍ଦିର ପୁରା କଲର ହେଇଛି। ବର୍ତ୍ତମାନ ଆମ ମନ୍ଦିର ଦର୍ଶନ ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ ରାସ୍ତାରେ ଯାଉଥିବା ସମୟରେ ଆଉ ଗୋଟେ ବି ମନ୍ଦିର ପଡ଼ିଲା, ତ ଆମେ କହିଲେ ଚାଲ ସେଠି ବି ଭଗବାନଙ୍କୁ ଦର୍ଶନ କରିକି ଯିବା। ଦେଖନ୍ତୁ ସବୁ ମନ୍ଦିରରେ ବହୁତ ସାଜସଜ୍ଜା ହେଇଛି ଆଜି, ସବୁ ହନୁମାନଙ୍କ ମନ୍ଦିରରେ ଭିଡ଼। ଦେଖନ୍ତୁ ଏଠି ହୋମ ପାଇଁ କେତେ ସୁନ୍ଦର ସଜା ହେଇଛି। ଜୟ ହନୁମାନ କି ଜୟ। ଦେଖନ୍ତୁ କେତେ ସୁନ୍ଦର ପୂଜା ଚାଲିଛି। ଜୟ ହନୁମାନ କି ଜୟ। ଦେଖନ୍ତୁ ହନୁମାନଜୀଙ୍କୁ କେତେ ସୁନ୍ଦରରେ ସଜା ହେଇଛି ଆଜି। ବର୍ତ୍ତମାନ ଦେଖନ୍ତୁ ଆମେ ଘରେ ପହଞ୍ଚି ଯାଇଛୁ। ଭଗବାନଙ୍କଠୁ ପ୍ରସାଦ ଲଗେଇକି ନଡ଼ିଆ ବି ଆଣି ସାରିଛୁ। ବର୍ତ୍ତମାନ ଚାଲନ୍ତୁ ନଡ଼ିଆ କୋରେଇକି ପଣାରେ ପକେଇବା। ଆଉ ଯୋଉ ଖରା ହଉଛି, ଗରମ ହଉଛି, ଏଥିରେ ପଣା ପିଇଲେ ଓହ କି ଶାନ୍ତି। ସେଥିପାଇଁ ଚାଲନ୍ତୁ ନଡ଼ିଆ କୋରେଇ ନେବା। ନଡ଼ିଆ କୋରେଇକି ଆଗ ପଣା ପିଇ ନେବା, ତାପରେ ଯୋଉ କଥା। ବର୍ତ୍ତମାନ ଦେଖନ୍ତୁ ନଡ଼ିଆ କୋରା ଚାଲିଛି। ନଡ଼ିଆ କୋରା ସରିଲେ ତାକୁ ପଣାରେ ପକେଇକି ପିଇଦେବା। ନିଅ ଟିକେ ଖାଇଦିଅ। ଜେଜେମା ତ ନାହାନ୍ତି, ଗାଁକୁ ପଳେଇଛନ୍ତି। ଜେଜେମା ଥିଲେ, ଜେଜେମାଙ୍କୁ ବେଲପଣା ବହୁତ ପସନ୍ଦ। ଜେଜେମା ଗାଁକୁ ପଳେଇଛନ୍ତି, ସେଥିପାଇଁ ଆମେ ଦି ଜଣ ଅଛୁ, ଆମେ ଦି ଜଣ ପିଇଦେବା ଆଉ। ଦେଖ ଚାଲନ୍ତୁ ଏଥିରେ ପକେଇ ନେବା ବର୍ତ୍ତମାନ ପଣାରେ। ଆମ ବେଲପଣା ପୁରା ରେଡି। ପଣା ସଂକ୍ରାନ୍ତିରେ ଯଦି ବେଲପଣା ନ ପିଇବେ ତାହେଲେ କେମିତି ହବ? ନିଅ, ତମ ପାଇଁ ସ୍ପେଶିଆଲ ଉପରେ ନଡ଼ିଆ ପଡ଼ିଛି।
ଜେଜେମା ଫୋନ କରିକି ଡାକିଲାଣି, ଫୋନ କରିଥିଲା, କହିଲା ଆଜି ପଣା ଆସ ଗାଁକୁ।
ଯିବା ଆଉ। ନିଅ, ତମେ ଆଗ ପିଇଦିଅ।
ଆଉ ଟାଣ ଚିୟର୍ସ କରିବ। ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି।
ବେଲପଣାର ଶୁରୁଆତ ପଣା ସଂକ୍ରାନ୍ତିରୁ ପଣାରୁ ଆରମ୍ଭ ହବ।
ଚିୟର୍ସ। ଓଡ଼ିଆ ନବବର୍ଷର ଶୁଭକାମନା।
କାମନା।
ଜୟ ଜଗନ୍ନାଥ।
ବଢ଼ିଆ ଟେଷ୍ଟି ହେଇଛି ପଣା, ବଢ଼ିଆ ଲାଗୁଛି। ଆପଣମାନେ ବି ପଣା ସଂକ୍ରାନ୍ତିରେ ବେଲପଣା କରନ୍ତୁ। ଏ ଖରାଦିନେ ବେଲପଣା ହିଁ ମସ୍ତ, ନାଇଁ କି?
ସକାଳୁ କିଛି ନ ଖାଇଦେଲେ ସବୁ ଭଲ ଲାଗିବ।